Everyone, welcome back to my channel Divani's Vlog. ତ ଆଜିର ବ୍ଲଗ୍ ହେବା ପାଇଁ ଯାଉଛି। ସକାଳୁ ମୁଁ ବାସ୍ ଉଠିଗଲିଣି। ଆଜି କ'ଣ କ'ଣ ହେବ ସେଇଟା ଆପଣ ପୁରା ବ୍ଲଗ୍ରେ ଦେଖିବେ। ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ କୁଆଡ଼େ ଗୋଟେ ବାହାରିଛି, ସେଇଟା ମୁଁ ଆପଣଙ୍କୁ ଗଲେ ଦେଖୁଛି। ଏବେ ମୁଁ ଆସିଛି କେୟାର ହସ୍ପିଟାଲ ପାଖରେ। ଏଇଟା ହେଉଛି କେୟାର ହସ୍ପିଟାଲ। ତ ଏ ପାଖରେ ମୁଁ ଅଛି। ବାବା ଗୋଟେ କ'ଣ କାମରେ କେଉଁଠି ଯାଇଛନ୍ତି। ତ ମୁଁ ଏମିତି ଭଲ ପାଗ ଦେଇଛି, ତ ପାଗର ମଜା ହିଁ ନେଉଛି। ହଁ, କେତେବେଳେ ବାବା ଆସିବେ?
ଗୋଟେ।
ଆମେ ପହଞ୍ଚିଗଲୁ। ତ ଏଇଠି ଆସିଯାଇଛି ଚିକେନ୍ ଚକୁଳି। କ'ଣ ଦେଖାଦେବ ଭାଇ? ଏଇ ଲୋକେସନ୍ ଜଷ୍ଟ ଫ୍ରଣ୍ଟରେ ଖାଉଛି। ତ ଯାଇକି ମୁଁ ପଳେଇ ଆସିଲି। ଆଉ ଗୋଟେ ପାର୍ସଲ୍ ବି ଆସିଛି ମୋର, ଯେଉଁଟା ମୁଁ ଆପଣଙ୍କୁ ଟିକେ ପରେ ସେୟାର କରିବି ମୁଁ କ'ଣ ପାର୍ସଲରେ ମଗେଇଛି। ତ ଯେମିତି ଲାଗିଲା ଏବେ ଗଲେ ଆଉ ଏବେ ହିଁ ପଳେଇ ଆସିଲି ଭଳିଆ। ହଁ, ମାନେ ସାଙ୍ଗେ ସାଙ୍ଗେ ଖାଇଲେ ଆଉ ପଳେଇଲା। ମୋତେ ନା ଏମିତି ଚିକେନ୍ ଆଉ କ'ଣ ଏଇଟା, ଚିକେନ୍ ଆଉ ଯେଉଁ ଚକୁଳି ଖାଇଲି, ଚିକେନ୍ ଆଉ ଚକୁଳିର କମ୍ବିନେସନ୍ ମୋତେ ବିଲକୁଲ ଭଲ ଲାଗେନି। ବାସ୍ ସିଲୁ ଖାଉଛି ବୋଲି ମୁଁ ଖାଉଛି, ବଟ୍ ମାନେ ମୋତେ ଏମିତି ପର୍ସନାଲି ପଚାରିଲେ ବ୍ରେକଫାଷ୍ଟ ମୋତେ ଇଡ଼ଲି ଆଉ ତରକାରୀ ହିଁ ଭଲ ଲାଗେ, ନହେଲେ ଇଡ଼ଲି ସହିତ ସାମ୍ବାର, ଇଡ଼ଲି ସହିତ ଚଟନି। ମାନେ ଏବେ ମୋତେ ଭଲ ଲାଗୁଛି, ନହେଲେ ଆଗରେ ପୁରୀ ବି ମୁଁ ଖାଏ, ବଟ୍ ମୋତେ ଚିକେନ୍ ଆଉ ସକାଳୁ ସକାଳୁ। ଆଜି ମୁଁ ହେୟାର୍ ୱାଶ୍ ବି କରିବି। ତ ହେୟାର୍ ୱାଶ୍ ପାଇଁ ମୁଁ ଗୋଟେ ଅଏଲ୍ ବି ଏଠି ବନାଉଛି। ମୁଁ ଆକ୍ଚୁଆଲି ଗ୍ୟାସ୍ ଅନ୍ କରିଦେଇଥିଲି, ବଟ୍ ମୋତେ ମନେ ପଡ଼ିଲା କି ମୁଁ ଆପଣଙ୍କ ସହିତ ବି ସେୟାର କରିବାର ଅଛି। ତ ଫାର୍ଷ୍ଟ ଏଇଠି ମୁଁ କିଛି କୋକୋନଟ୍ ଅଏଲ୍ ନେଇଯାଉଛି, ଯେଉଁଟାକି ଏଠିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଆପଣଙ୍କୁ କିଛି ଓନିଅନ୍ ନେବାର ଅଛି, ବାସ୍ ଛୋଟ ଛୋଟ ପିସ୍ର, ବାସ୍ ସେଟାକୁ ଆଡ଼୍ କରିଦେବାର ଅଛି। ଦେନ୍ ଭୁସୁଙ୍ଗା ପତ୍ର। ତ ଏମିତି ଭୃସୁଙ୍ଗା ପତ୍ର ମୋ ପାଇଁ ଶୁଖି ଯାଇଥିଲା ଟିକେ ଭୃସୁଙ୍ଗା ପତ୍ରଟା, ତ ସେଇଟା ଆଡ଼୍ କରିଦେବାର ଅଛି। ଅଳ୍ପ ଟିକେ ହିଁ ତେଲ ମୁଁ ୟୁଜ୍ କରେ, ବେଶୀ ଅଏଲ୍ ମୁଁ ଅଏଲିଂ ବେଶୀ କରେନି। ସାରା ବାସନ ଦେଖାଯାଉଛି, ତ ସେଇଟା ମୁଁ ଏବେ ଧୋଇବି ପୁଣି ତାକୁ ୟାକୁ। ତ ଏଇଠି ମୁଁ ବାସନ ଧୋଉଛି, ଦେଖାହେଉଛି ନା ନାହିଁ? ତ ମୁଁ ଆପଣମାନଙ୍କୁ ବାସନ ଏମିତି ମାଜି ମାଜି। ତ ଏବେ କରିବା ହେୟାର୍ ଅଏଲିଂ। ତ ଏମିତି କିଛି ମୋ ହେୟାର୍ କେତେ ଝଡ଼ିଗଲାଣି, ମାନେ ବହୁତ ହିଁ ହେୟାର୍ ଫଲ୍ ହେଉଛି। ଆଉ ଏଇ ଜାଗାଟା ବହୁତ ହିଁ ଜଣାପଡ଼ୁଛି ହେୟାର୍ ଫଲ୍ ହେଲା ଭଳିଆ, ତ ମାନେ ଆଉ କେଉଁ ଜାଗାରେ ଏତେ କିଛି ଜଣାପଡ଼ୁନି। ତ ଏଇଟା ହେଉଛି ଅଏଲ୍। ମୁଁ ବହୁତ ଟିକେ ହିଁ ଅଏଲ୍ ନେଉଛି, କ'ଣ ପାଇଁ ନା ମୁଁ ବେଶୀ ବି ଅଏଲିଂ କରେନି। ଅଲରେଡ଼ି ମୋ ସ୍କାଲ୍ପରୁ ଏତେ ଅଏଲ୍ ରିଲିଜ୍ ହୁଏ, ତ ମୋତେ ଖାଲି ବାସ୍ ଯେଉଁଟା ବି ଅଳ୍ପ ଅଳ୍ପ ମାନେ ଏମିତି ଏ ହେୟାର୍ରେ ମୁଁ ଟିକେ ଲଗାଏ। ସ୍କାଲ୍ପ ତ ମୋତେ ୟୁଜ୍ କରେନି ଅଏଲ୍। ଅଲରେଡ଼ି ଏତେ ଅଏଲ୍ ତ ରିଡ୍ୟୁସ୍ ହେଉଛି, ଆହୁରି ଅଏଲ୍ ଲଗେଇ କ'ଣ କରିବି? ଆକ୍ଚୁଆଲି ସବୁଠି ଇଶାନୀ ବଢ଼ିଆ ହେୟାର୍ ଅଏଲିଂ କରିଦିଏ ସେ। ତ ଏଇଠି ମୁଁ ଗୋଟେ ହେୟାର୍ ମସାଜର୍ ବି ନେଇଛି, ଯେଉଁଟାକି ମୁଁ ଆମାଜନରୁ ହିଁ ଅର୍ଡ଼ର କରିଥିଲି। ଆଉ ଏହାକୁ ଭାଙ୍ଗି ପକେଇ ଭାଙ୍ଗି ଯାହା ଗୋଟେ ଅବସ୍ଥା କରିସାରିଲେଣି। ତ ବାସ୍ ଏଇଟା କଲେ ଟିକେ ଭଲ, ବାସ୍ ମୁଁ ଠିକ୍ସେ କରିପାରୁନି। ତ ଏଇଟା ବାସ୍ କେତେ 200 ଭିତରେ ହିଁ ମିଳିଯିବ ଆପଣମାନଙ୍କୁ ଏ ହେୟାର୍ ମସାଜର୍। ତ ଏମିତି ଆପଣ କରିଛନ୍ତି, ମୁଁ ପୁରା ଆପଣଙ୍କୁ ମୋର ହେୟାର୍ ଅଏଲିଂ କରିକି ହିଁ ଦେଖାଉଛି। ତ ହେୟାର୍ ଅଏଲ୍ ଡନ୍। ବଟ୍ ଆପଣଙ୍କୁ ଲାଗୁଥିବ ନା ଏତେ ସୁନ୍ଦର ମୁଁ ହେୟାର୍ ଅଏଲ୍ ସାଙ୍ଗେ ସାଙ୍ଗେ କରିଦେଲି। ନାଇଁ, ଏତିକି ହେୟାର୍ ମୁଁ କାଢ଼ିକି ଏତିକି ହେୟାର୍ ଅଏଲ୍ ମୁଁ ଲଗେଇଛି, ମାନେ ଆହୁରି ବି ବାହାରିବ। ମାନେ ମୁଁ ଏମିତି ଆପଣମାନଙ୍କୁ ମିଛରେ କହୁନଥିଲି ମୋର ହେୟାର୍ ଫଲ୍ ହେଉଛି ବୋଲି। ଏଇଠୁ ଏମିତି ପଳେଇନି, ଏତିକି ବାହାରିକି ସବୁଦିନ ଯାଉଛି। ବଟ୍ ମୁଁ ସବୁ ସାମ୍ପୁ ସବୁ କିଛି ଟ୍ରାଏ କରିସାରିଲିଣି, ବଟ୍ ଏଠି ପାଣି ହିଁ ଭଲ ନାହିଁ, ତ ମୁଁ କ'ଣ କରିପାରିବି?
ଶାନ୍ତି, କିଛି ଟେନସନ୍ ହେଇ କିଛି ମିଳିବନି ତ ଆପଣମାନଙ୍କୁ ଶାନ୍ତି। ଫେସ୍ ପ୍ୟାକ୍ ୟୁଜ୍ କରିବି, ଯେଉଁଥିରେ କି ମୁଁ ଏଠି ନେଇଛି ବେସନ, ତାପରେ ହଳଦୀ, ହନି ଆଉ ରାଇସ୍ର ସେ ଯେଉଁ ଗ୍ଲୋଟା। ତ ଏସବୁ ନେଇ ମିକ୍ସ କରିକି ମୁଁ ଏବେ ୟାକୁ ଲଗେଇବି। ତ ଚାଲନ୍ତୁ, ଲଗେଇକି ଆପଣମାନଙ୍କୁ ଦେଖାଉଛି। ଭାବୁଥିବେ ମୁଁ ଏଇ ବାଲ୍ଟିଟା ନେଇଛି କ'ଣ ପାଇଁ ଆକ୍ଚୁଆଲି, ଏତେ ଲେମ୍ବୁ ଫେମ୍ବୁ ପକେଇକି। ଏଇଟା ଆକ୍ଚୁଆଲି ମୋ ଫୁଟ୍, କ'ଣ ଏଇଟା କହନ୍ତି, ପେଡ଼ିକ୍ୟୁର୍, ସେଇଟା ପାଇଁ ନେଇଛି। ମାନେ ମୁଁ କିଛି ପକେଇନି, ବାସ୍ ମୁଁ କିଛିଟା ଲେମ୍ବୁ ଖରାପ ହେଇଯାଇଥିଲା, ତ ମୁଁ ତାକୁ ହିଁ ପକେଇ ଦେଇଛି ଏଠି। ଆଉ ଏଇଟା ତ ଏବେ ଆମେ ଫେସ୍ରେ ଲଗେଇବା। ଆଉ ମୁଁ ଫୁଟ୍ର ଇଏ ପାଇଁ ଏଇ ଦୁଇଟା ହିଁ ୟୁଜ୍ କରୁଛି। ଏଇଟା ହେଉଛି ଏମ୍କେଫେନ୍ର ସ୍କ୍ରବ୍, ଯେଉଁଟାକି ମୁଁ ବଡ଼ିରେ ତ ୟୁଜ୍ କରୁନି, ବଟ୍ ମୁଁ ଲଗେଇଦେଲି। ବହୁତ ଡରାବନା ମୋତେ ଦେଖାଉଛି ବି। ତ ଲଗେଇଦେଲି, ଏବେ ମିରରଟା ଭାଙ୍ଗିଯିବ। ତ ଲଗେଇ ସାରିଲିଣି। ଆଉ ଏଇଟା ଆକ୍ଚୁଆଲି ମୁଁ ବେଳେବେଳେ ଏଇଠି କର୍ଡ଼ ବି ୟୁଜ୍ କରେ, ବଟ୍ ନଥିଲା ମୋ ପାଖରେ, ସେଥିପାଇଁ ମୁଁ ଆଉ ୟୁଜ୍ କରିନି। ତ ଏବେ ମୁଁ ବହୁତ ଯାତ୍ରା ମୁଁ କରୁଛି। ସଣ୍ଡେ ଦିନଟା ମୁଁ ଯାତ୍ରା କରିବା ପାଇଁ ହିଁ ଥାଏ। ସେ ଥାଏ, ଚାହେ ଏକ୍ଜାମ୍ ଥାଉ ନ ହଉ, ବଟ୍ ମୁଁ ଯାତ୍ରା କରେ। ମୋର ଟିକେ ଅଛି, ମୁଁ ଟିକେ କରେ ଏମିତିଆ ସବୁ କାମ। ତ ଏଇଠି ମୁଁ ଫୁଟ୍ରେ ଲଗେଇଛି ଏଇ ଯେଉଁ ଏମ୍କେଫେନ୍ର ସ୍କ୍ରବ୍ଟା, ଯେଉଁଟାକି ମୁଁ ଟିକେ ୱିକ୍ରେ ଟ୍ରାଏ କରେ ଲଗେଇବା ପାଇଁ। ତାପରେ ଲଗେଇ ସାରିକି, ଫ୍ରେଶ୍ ପୁରା ହେଇସାରିକି, ଏଇଠି ମୁଁ ଚିକେନ୍ କଷା ଖାଉଛି ଆଉ ତା ସାଙ୍ଗରେ ଖାଉଛି ଭାତ ଡାଲମା। ଆକ୍ଚୁଆଲି ବାବା ମୁଁ ମିଶିକି ହିଁ ଖାଉଥିଲୁ ସେତେବେଳେ। ତ ଏଇଠି ଖାଇସାରିକି ଏବେ ମୁଁ ପୁରା ମାନେ ହେୟାର୍ ବି ସାମ୍ପୁ ମୋର କରିଥିଲି, ଯେଉଁ ଅଏଲିଂ କରିଥିଲି, ସେଇଟା ଫେସ୍ ପ୍ୟାକ୍ ବି ପୁରା ହଟେଇଥିଲି। ଆଉ ବହୁତ ହିଁ ବଢ଼ିଆ ରେଜଲ୍ଟ ଦେଉଛି। ଆପଣମାନେ ଥରେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ। ମାନେ ମୁଁ ବହୁତ ହିଁ ଆପଣମାନଙ୍କୁ କହୁଛି କି ଥରେ ତ ଲଗାନ୍ତୁ। ମାନେ ସେଇଟାର ହନି ନା ବହୁତ ବଢ଼ିଆ କାମ କରେ। ଆପଣଙ୍କ ମାନେ ସ୍କିନ୍ଟାକୁ ପୁରା ଆପେ ଆପେ ଆପଣଙ୍କୁ ଲାଗିବ ଧୋଇ ସାରିଲା ପରେ କି କେତେ ବଢ଼ିଆ ସୁନ୍ଦର ସ୍ମୁଥ୍ କରିଦେଉଛି ଆଉ ଚିକଣ ବି ପୁରା ଲାଗିବ। ହଁ, ତାକୁ ଚିକଣ ହିଁ କହନ୍ତି ମେ ବି। ତ ଚାଲନ୍ତୁ, ଏବେ ମୁଁ ମୋ ସ୍କିନ୍ କେୟାର୍ ଆପଣଙ୍କ ସହିତ ସେୟାର କରିବି। ଦୁଇଟା ନୂଆ ପ୍ରଡ଼କ୍ଟ ବି ଆସିଛି, ଯେଉଁଟାକି ମୁଁ ପ୍ରମୋସନ୍ ବିଲକୁଲ କରୁନି। ସେଇଟା ହେଉଛି ମୁଁ ନିଜ ନିଜ ପଇସାରୁ ଅର୍ଡ଼ର କରିଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ନୂଆ ପ୍ରଡ଼କ୍ଟ ଆସିଛି। ତ ଚାଲନ୍ତୁ। ତ ମୁଁ ପୁରା କ୍ୟାମେରା ଫ୍ୟାମେରା ସେଟ୍ କରିଦେଲି। ଆଉ ଆପଣ ଲାଇକ୍ ଯଦି କରିନାହାନ୍ତି ଯାଇ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଚୁଟିଟା ଦେଖନ୍ତୁ, ମୁହଁରେ ପଳେଇ ଆସିଛି। ତ ଏବେ ଷ୍ଟାର୍ଟ କରିବା। ମାନେ ମୁଁ ଯେଉଁଟା ଆଣିଛି, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଟା ତ ହେଉଛି ଏଇ ବକ୍ସଟାରେ ମୁଁ ଆଣିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ଏଇଟା ଓପେନ୍ କରିଦେଲି ଯେମିତି ଯେମିତି କରିକି। ତାପରେ ଫାର୍ଷ୍ଟ ଏଇଟା ଦୁଇଟା ତ ମୁଁ ଦେଖେଇଥିଲି ଆପଣଙ୍କୁ, ଏଇଟା ଫାର୍ଷ୍ଟ ରଖିଦେବା। ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି ଏଇ ଦୁଇଟା ପ୍ରଡ଼କ୍ଟ ବିଷୟରେ। ତ ଫାର୍ଷ୍ଟ ତ ଏଇଟା ପ୍ଲମ୍ର, ଏଇଟା ମୁଁ ଆଣିଛି। ପ୍ଲମ୍ ହିଁ ତ ୟାକୁ ପ୍ରନାଉନ୍ସ କରନ୍ତି। ତ ପ୍ଲମ୍ର ଆଣିଛି ମୁଁ ଏଇଠି ଗୋଟେ ସେରମ୍, ଯେଉଁଟାକି ହେଲା, ଏଠି କିଛି ଦେଖାଯାଉନି, niacinamide rice water niacinamide 10% serum. Okay, ମୁଁ ଓପେନ୍ କରିଦେଇଥିଲି ଆଗରୁ। ତ ଏଇଟା ହେଉଛି ଏମିତି। ବାସ୍ ମୁଁ ରହିପାରିଲିନି ଆଉ। ତ ଏମିତି କିଛି ସେରମ୍ଟା ଦେଖାହେଉଛି। ଆଜିକାଲି ମୁଁ ପ୍ଲମ୍ର ଏତେ ପ୍ରଡ଼କ୍ଟ କାହିଁକି ୟୁଜ୍ କରୁଛି କେଜାଣି, ବହୁତ ସାରା ପ୍ରଡ଼କ୍ଟ ହେଇଗଲାଣି ପ୍ଲମ୍ର ହିଁ। ଦେନ୍
ମୁଁ ଆପଣଙ୍କୁ ଏକାଥରେ ସ୍କିନ୍ କେୟାର ହିଁ କରିକି ଦେଖାଉଛି। ଦେନ୍ ଯେମିତିକି ମୁଁ ଏଇଟା ୟୁଜ୍ କରୁଛି, ଲାଷ୍ଟ ଟାଇମ୍ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖିଥିଲି ଟୋନର୍, ତ ଏବେ ଟୋନର୍ ଦେଖୁଛି। ଫାଷ୍ଟ ମୁଁ କ୍ଲିପ୍ ସେଟ୍ କରିଦିଏ। ଟୋନର୍ ଲଗେଇଲା ବେଳେ ଆପଣମାନଙ୍କୁ ତ ଟିକେ ତ ଡିଫରେନ୍ସ ଜଣା ହିଁ ପଡ଼ୁଥିବ। ହଁ, ଟୋନର୍କୁ ଟିକେ ଲଗେଇଦେଲେ ଭଲ ଭାବରେ। ଲଗେଇ ସାରିଲା ପରେ ଟିକେ ହାଲକା ହାଲକା ପବନ ଆସିବାକୁ ଦେବେ ଆପଣଙ୍କ ଫେସ୍କୁ। ଦେନ୍ ଆପଣଙ୍କର ୟୁଜ୍ କରିବାର ଅଛି ପ୍ଲମ୍ର ସେରମ୍। ଏଇଟା ଲୋକ ମାନେ ମୁଁ ଦେଖିଛି ବହୁତ ଜଣ ପ୍ରମୋସନରେ ଲୋକଙ୍କୁ ପିଆର୍ରେ ଏଇଟା ଏ ପ୍ରଡ଼କ୍ଟ ଆସେ। ମୁଁ ପଇସା ଦେଇକି ଆଉ କିଣୁଛି। ୱାଓ, କେତେ ବଢ଼ିଆ! ତ ବାସ୍ ଚେକ୍ କରନ୍ତୁ। ଦେନ୍ ତ ଦେନ୍ ଆପଣଙ୍କୁ ଏମିତି, ଆରେ ଆସିଲା ହିଁ ନାହିଁ। ବାସ୍ ଇନଷ୍ଟଲ୍ କରିବାକୁ ୟାକୁ ହିଁ ମିଳିଲା ବୋଧେ ମୋତେ। ନା ଆସୁଛି ନା ଆସୁନି, ଆକ୍ଚୁଆଲି କାମ କରୁନି ନା କ'ଣ? ଏମିତି ମୁଁ ଟିକେ ଭାବିଥିଲି ଆସ୍ଥେଟିକ୍ ହିସାବରେ ଏମିତି ଏମିତି କରିବି ବୋଲି, ବଟ୍
ତ ଏଇଠି ମୁଁ ସେରମ୍ ଲଗେଇ ସାରିଲି। ଦେନ୍ ଏବେ ଆମେ ୟୁଜ୍ କରିବା ସେଟାଫିଲ୍ ମଏଶ୍ଚରାଇଜର୍। ମଏଶ୍ଚରାଇଜର୍ ୟୁଜ୍ କରିବା, ଯେଉଁଟାକି ହେଉଛି ଡ୍ରାଏ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ, ଯେଉଁଟାକି ମୋ ପାଖରେ ସରି ବି ଗଲାଣି। ଏଠି ଲେଖା ବି ହେଇଛି ଡ୍ରାଏ ସ୍କିନ୍ ପାଇଁ। ତ ଆପଣମାନେ ଏଇଟା ହିଁ ୟୁଜ୍ କଲେ ବେଟର୍ ଥିବ, ବେଟର୍ ରେଜଲ୍ଟ ଡ୍ରାଏ ସ୍କିନ୍ ବାଲା।
ତ ମଇଶ୍ଚରାଇଜର୍ ବି ମୁଁ ୟୁଜ୍ କରିଦେଲି। ଏବେ ଆମେ ଲାଷ୍ଟ, ମାନେ ଅନ୍ତିମ ଅଧ୍ୟାୟରେ ଆସିଲେ ସ୍କିନ୍ କେୟାରର। तो अंतिम अध्याय हम यूज़ करेंगे, क्या इसे बोलते हैं, ସନସ୍କ୍ରିନ୍। ତ ସନସ୍କ୍ରିନ୍ ଏବେ ୟୁଜ୍ କରିବା, ମାନେ ଯେଉଁଟାକି ମୁଁ ଭାଇଟାମିନ୍ ସିର ୟୁଜ୍ କରୁଛି, ceramide and vitamin C sunscreen, SPF 50 PA+++ triple plus ଆଉ PA ବି PA plus 50+। ହଁ, ବୁଝିନେବେ ଆପଣମାନେ। Anti visible light, protect against UVA, UN, UV rays. Okay, ତ ଏବେ ୟାକୁ ଓପେନ୍ କରିବା। ମୋର ଗୋଟେ ଥର ନାଇକାରୁ ଏଇଟା ମୁଁ ଅର୍ଡ଼ର କରିଥିଲି ଯେତେବେଳେ, ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ କି ନାହିଁ, ବଟ୍ ସେତେବେଳେ ମୋ ସନସ୍କ୍ରିନ୍ଟା ଟିକେ ଖରାପ କାହିଁକି ଜାଣି ଏଇଟା ଆସିଥିଲା। ବଟ୍ ଏଇଟା ବି ଭଲ ଆସୁଛି। ବଟ୍ ମୁଁ ଗୋଟେ ଭୁଲ କଲି ଆମାଜନ୍ରୁ ଅର୍ଡ଼ର କରିକି। ୟାର ପ୍ରାଇସ୍ ତ ମୁଁ ଟ୍ୟାଗ୍ କରି ହିଁ ଦେବି। ବଟ୍ ଆମାଜନ୍ ମୁଁ ଗୋଟେ ଭୁଲ ଏ ଜିନିଷ କଲି କି ମାନେ ମୁଁ ଏଇଟା ଡକ୍ଟର ସେଠ୍ ସାଇଟ୍ରୁ ଆଣିଥିଲି, ବାଇ ୱାନ୍ ଗେଟ୍ ୱାନ୍ରେ ମୋତେ ପଡ଼ିଥାନ୍ତା, ବଟ୍ ମୁଁ ଏଇଟା ଗୋଟିଏ ଆଣିକି ସେ ସେମ୍ ପଇସା ଦେଲି। ତ ଚାଲନ୍ତୁ, ବେଶୀ ଇଏ ନ କରିକି ସ୍କିନ୍ କେୟାରଟା କରିବା। ଏଇଟା ମୁଁ ଭିଡ଼ିଓ ପାଇଁ କରୁଛି, ନହେଲେ ମୁଁ ଏ ଫିଙ୍ଗର ରୁଲ୍ରେ କିଛି ମାନେନି।
ତ ଅନ୍ତିମ ଅଧ୍ୟାୟ ସରିବା ପୂର୍ବରୁ ମୁଁ ଟିକେ ଲଗେଇଦିଏ ଲିପ୍ ବାମ୍। ଆଉ ତ କିଛି ଖାଲି ଲାକ୍ମି ଲିପ୍ ବାମ୍, ବଟ୍ ସବୁ କିଛି ଲିଭି ଯାଇଛି, ତ ମୁଁ ଆପଣମାନଙ୍କୁ କହିପାରୁନି ଏଇଟା। ମୁଁ ବି ଜାଣିନି ଏଇଟା ଏବେ ମିଳୁଥିବ କି କ'ଣ। ମାନେ ମୁଁ ଏଇଟା ରିଲାଏନ୍ସରୁ ସବୁବେଳେ ନିଏ, ବଟ୍ ମୁଁ ଏବେ କିଛି ଦିନ ହେଲାଣି ନେଉନି। ଏଇଥିରେ ହିଁ ଏତିକି ଟିକେ ଟିକେ ଅଛି, ସେଇଟାକୁ ହିଁ ଚଳେଇ ଦେଉଛି। ତ ସରିଗଲା ମୋର ସ୍କିନ୍ କେୟାର। ମୁହଁଟା ମୁଁ ଆପଣଙ୍କୁ ଟିକେ ଭଲରେ ଦେଖେଇ ଦେଉଛି। ଆରେ ଟଙ୍କା 2000 ସାରିଲା ପରେ ମୁହଁ କିଛି ଏମିତି ହିଁ ଦେଖାହେଉଛି। ତ ବାସ୍ ଟିକେ ତ ଫରକ ଲାଗୁଛି, କ'ଣ ପାଇଁ ନା ଟିକେ ମଇଶ୍ଚରାଇଜ୍ କରିକି ଫେସ୍ଟାକୁ ରଖୁଛି। ସ୍କିନ୍ କେୟାର କରିବାର ସେଇଟା ହିଁ ଗୋଟେ ବହୁତ ଭଲ ଫାଇଦା। ଦେନ୍ ଆଉ କ'ଣ, ବାସ୍ ମୁଁ ଏଇ ଦୁଇଟା ପ୍ରଡ଼କ୍ଟ ଏବେ ଅର୍ଡ଼ର କରିଥିଲି। ମୋତେ ଆକ୍ଚୁଆଲି ନାଇକାର ସେରମ୍ ବହୁତ, ନାଇକା ଯେଉଁ ବ୍ରାଣ୍ଡର ସେରମ୍ଟା ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଟା ଅର୍ଡ଼ର କରିବାର ଥିଲା, ବଟ୍ ଏଇଟା ମୋତେ ଟ୍ରାଏ କରିବାର ଥିଲା। ମୋତେ ଲାଗୁଛି ଦେଖିବା କେମିତି ମୁଁ ଏଇଟା ୟୁଜ୍ ପୁରା ବଟଲ୍ ସାରି ସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ରିଭ୍ୟୁ ନିଶ୍ଚୟ ଦେବି କି ଆପଣମାନେ କିଣିବେ କି ନ କିଣିବେ। ଦୁନିଆ ଲୋକ ତ ପ୍ରମୋସନ୍ କରି କରିକି ହିଁ ଆମକୁ ଠକି ସାରିଲେଣି, ବଟ୍ ମୁଁ ଆପଣଙ୍କୁ ପୁରା ରିଭ୍ୟୁ ଦେବି। ତ ଚାଲନ୍ତୁ, ଏବେ ଆଗକୁ କ'ଣ ହେଉଛି ସେଇଟା ମୁଁ ସନ୍ଧ୍ୟା ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ଚାଲନ୍ତୁ ଟିକେ, ମୁଁ ବହୁତ ଟାୟାର୍ଡ଼ ହେଇଗଲି ସ୍କିନ୍ କେୟାର କରିକି, ତ ମୁଁ ଟିକେ ରେଷ୍ଟ କରେ, ତାପରେ ଉଠିଲେ ମୁଁ ଆପଣଙ୍କୁ ଜଣାଉଛି ମୋ ଦିନ କ'ଣ କେମିତି ଯାଉଛି। Hello everyone, good morning. କାଲିର ବ୍ଲଗ୍ ଆକ୍ଚୁଆଲି ମୁଁ ମାନେ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ଏବେ ଭାବୁଛି କି ଯେତେ ସକାଳୁ ଉଠି ହିଁ ଗଲେଣି, ତ ଏଇ ବ୍ଲଗ୍ଟା ହିଁ କଣ୍ଟିନ୍ୟୁ କରିଦେବା। ତ ସକାଳୁ ମୁଁ ମୋର ଯାହା ବି କ୍ଲିନ୍ ଫ୍ଲିନ୍ ଯାହା ବି ଦେଖିଲି ସବୁ କରିସାରିଲିଣି। ତାପରେ ଏବେ ଟିକେ ଯେମିତି ଲାଷ୍ଟ ବ୍ଲଗ୍ରେ ମାନେ ମୁଁ ଯାହା ଦିନ ଯାକରେ କରେ ସେଇଟା ହିଁ କରିସାରିଲିଣି। ବଟ୍ ଏବେ ଟାଇମ୍ ହେଇଯାଇଛି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଛାତ ଉପରୁ ମୁଁ ସବୁଦିନ ଫୁଲ ବି ଆଣେ, ସେଇଟା ମୁଁ ଦେଖିନଥିଲି। ତ ଚାଲନ୍ତୁ, ଏବେ ମୁଁ ଫୁଲ ଆଣିବା ପାଇଁ ଯାଉଛି, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ ଆଉ ଦେଖେଇବି କି କ'ଣ କ'ଣ ଗଛ ବି ଲାଗିଛି। ଚାଲନ୍ତୁ। ହଁ, ନାଇଁ, ଭଲ ହେଲା ମନ୍ଦିର ତ ନେଇଗଲା। ତ ଏଇଠି ହେଲା ଫୁଲ ଗଛ। ଫୁଲ ଏଇଟା କ'ଣ, ୟା ନାଁ କ'ଣ? ବ୍ଲଗ୍ଟା ଏଇଟା ହେଉଛି ଫୁଲ। ମୋତେ ତ ଯେତିକି ଫୁଲ ଦରକାର ସେତିକି ଫୁଲ ହିଁ ମୁଁ ନେଉଛି। ଏଇଟା ଗୋଟେ ଫୁଲ। ଛାଡ଼, ଏବେ ଫୁଲ ଗଛର ନାଁ ଆମକୁ ମନେ ପଡ଼ୁନି। ଏଇଠି ଆବାସଟା ହେଉଛି, ତ ଚାଲ ପରେ ଦେଖିବି ମୁଁ ଆପଣ। ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି, ବାକି କ୍ୟାମେରାରେ ବହୁତ ସୁନ୍ଦର ଫୁଲ ହେଇଛି। କ'ଣ ଏଇଟା? Red lily.
Rain lily.
ଓ, ରେନ୍ ଲିଲି ଏଇଟା। ତ ଆଜି ଲଞ୍ଚରେ ହେଇଛି ଅରୁଆ ଭାତ, ଡାଲମା, ଆଳୁ ଚଖା, କାକୁଡ଼ି। ଆଉ ଏଇଠି ଡାଲମା କାଢ଼ୁଛନ୍ତି।
ଜିରା।
ତ ବଟ୍ ତମ ଇଏ ଗୁଡ଼ା ବଢ଼ିଆ ଅଛି ସବୁ। ଏଗୁଡ଼ା ସବୁ ମାନେ ଏମିତି କିଣିଛ ପୁରା ସେଟ୍?
କିଣିକି ଆଣିଥିଲି। ନା କି ସେ ମୁଁ ଅଲଗା।
ଅଲଗା ଅଲଗା ଆଣିଥିଲା।
ମୁଁ ଥରେ ପୁରୀ ଯାଇଥିଲି,
ଆଉ ବଢ଼ିଆ ତ କିଣିଛ ଆଉ କ'ଣ।
ଏଇଟା ଭଲ ମିଳେ ନା।
ମୋତେ ଭଲ ଲାଗେ ଏମିତି।
ଭାବିଥିଲି ସେଟ୍ କରିବି, ମୁଁ କହିଲି ଧୀରେ ଧୀରେ କରିବି, କାଇଁ ଏତେ ଏକ୍ସପେନ୍ସିଭ ଗୁଡ଼ା ନା।
ହଁ। ମୋ ମା ସବୁ ଏମିତି କଡ଼େଇ ଫଡ଼େଇ କିଣିକି ରଖନ୍ତି।
ଆମ ଘରେ ଅଛି, ଆମର ଘରେ ଅଛି ସେ ଯୋଉ କଣ ଗୋଟେ କୁହନ୍ତି ଟ୍ରାଇପଡ୍ ନା କ'ଣ, ସେଟା ବି ଗୋଟେ ଅଛି ମୋ ପାଖରେ।
ତ ହଁ ଯେ ମୋ ହାତରେ ମୋତେ ଭଲ ଲାଗେନି ଧରିବାକୁ, ମୋତେ ହାତ ଟିକେ ପେନ୍।
ମୋଡ଼ା ମୋଡ଼ା ଭଳିଆ ଯୋଉଟା ଆଣିବି ଆଉ ଥରେ।
ହଁ।
ଏଇଟା
ବଢ଼ିଆ ଟେଷ୍ଟି। ବୋଉ ଯଦି ବ୍ଲଗ୍ ଦେଖୁଛ ତାହେଲେ ମୁଁ ଆଜି ଖାଇନି ପିଆଜ ରସୁଣ। ସେ ମୋତେ ଫୋନ୍ କଲେ ସେତେବେଳେ, ସେଥିପାଇଁ ଆଜି ପିଆଜ ରସୁଣ ଖାଇବନି ବୋଲି।
କିଏ?
ବୋଉ।
ଓହୋ, ତମ ଶାଶୁ।
ସିଲୁଙ୍କର। ହଁ, ମା।
ଶାଶୁ ମଦର।
ତ ସିଏ କଲ୍ କରି କହୁଛନ୍ତି ଆଉ ଖାଇବନି ତମେ।
ଯାଅ, ତମେ ଆଜି ଖାଇନ ବି।
ଖାଇନି ମୁଁ। ସେ ବ୍ଲଗ୍ ବି ଦେଖନ୍ତି। ତ ପାଗଟା କେତେ ସୁନ୍ଦର କରିଛି ନା? ତ ଏବେ ତ ମୋତେ ଆଉ କିଛି କରିବାର ନାହିଁ, ଖାଲି ପଢ଼ିବାର ହିଁ ଅଛି। ତ ଏତିକି ହିଁ ଥିଲା ଆଜିର ବ୍ଲଗ୍। ଏବେ ଯାଏ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ 2 ଦିନ ପରେ ଦେଖା ହେବା। ତ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଛାଡ଼ୁନି, ମାନେ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ ହିଁ ଛାଡ଼ୁଛି। ତ ସବୁଦିନ କେତେ ସେ ସେମ୍ ଜିନିଷ ହିଁ ଦେଖିବି, ତ ମୁଁ ଭାବୁଛି କି ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ମାନେ ଗୋଟେ ଗୋଟେ ଦିନ ଛାଡ଼ି ଛାଡ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି, କ'ଣ ଚାଲିଛି, କେମିତି ଚାଲିଛି। ତ ଏସବୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ଆଉ ଲାଇକ୍ କରିଦିଅନ୍ତୁ।